ରଙ୍ଗର ଫୁଆରା ଉଡ଼ିଲା ଆଉ ଭୋଜି ଭାତର ଆସର ଜମିଲା। ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ କହିଲେ, ମୋଦିଙ୍କ ପରେ ଯୋଗୀ।
ଏଇଟା ମୋଦି ପିଚକାରୀ ଦେଖ, ମୋଦି ଅଛନ୍ ଆଉ ମୋଦି ପରେ ଯୋଗୀ ବି ଅଛନ୍। ମୋଦି ଯୋଗୀ ଦୁଇ ଜଣ। ଭଲ ଲାଗିଲା ନା? ଥଣ୍ଡା କରୁଛି ତୁମକୁ, ଫେର ଗରମ ହେବ ତୁମକୁ।
ଶୁଣିଲେ ତ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ରଙ୍ଗରେ ରାଜନୀତି କଥା। ଏଇଟା ମୋଦିଙ୍କ ପିଚକାରୀ, ଦେଖ ମୋଦି ପରେ ଯୋଗୀ ବି ଅଛନ୍ତି। ବାସ୍, ଦୁଇଥର ପିଚକାରୀରେ ରଙ୍ଗ ମାରି କହୁଛନ୍ତି, ଭଲ ଲାଗିଲା ନା? ଥଣ୍ଡା କରୁଛନ୍ତି ମୋଦି,ପୁଣି ଗରମ ହେବ ନା? ଏମିତି କହି ନିଜ କର୍ମକର୍ତ୍ତାଙ୍କୁ ନିର୍ବାଚନ ପାଇଁ ଟିହାଇଥିଲେ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ନିଜ ବାସଭବନ ଅଗଣାରେ ନିଜ ସମର୍ଥକଙ୍କ ସହିତ ରଙ୍ଗ ଓ ଗୁଲାଲରେ ରଙ୍ଗୀନ ହୋଇଥିଲେ। ଅଧିକ ଟିକେ ଉତ୍ସାହିତ ଥିଲେ ବିଜେପି କର୍ମୀ, କାରଣ ବର୍ତ୍ତମାନର ସାଂସଦ ସଂଗୀତା କୁମାରୀ ସିଂଦେଓ ପୁଣି ଥରେ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଆଉ କନକ ବର୍ଦ୍ଧନ ପୁଣି ଥରେ ପାଟଣାଗଡ଼ରୁ ବିଜେପିର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ। ଠିକ୍ ସେମିତି ବିଜେଡ଼ିର ରାଜ୍ୟସଭା ଏମ୍ପି ନିରଞ୍ଜନ ବିଶି, କଣ୍ଟାବାଞ୍ଝିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଜିଲ୍ଲା କଂଗ୍ରେସ ସଭାପତି ସୁରେନ୍ଦ୍ର ସିଂ ଭୋଇ ନିଜ ସମର୍ଥକଙ୍କ ସହିତ ହୋଲି ଖେଳିଥିଲେ। କିନ୍ତୁ ଏହିସବୁ ଭିତରେ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯାଉଥିବା ଚର୍ଚ୍ଚା ରଙ୍ଗ ଖେଳକୁ ଅଧିକ ରଙ୍ଗୀନ କରିଥିଲା। କିନ୍ତୁ ଦଳବଦଳ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ସୁରେନ୍ଦ୍ର। ତେବେ ରଙ୍ଗରେ ରଙ୍ଗରେ ରାଜନୀତିର ତାତି ବଢ଼ାଇଥିଲେ କନକ ବର୍ଦ୍ଧନ।
ମୁଇଁ ପ୍ରତିବର୍ଷ ପର୍ବପର୍ବାଣୀରେ ସ୍ଥାନୀୟ ଲୋକଙ୍କର ସାଙ୍ଗରେ ହିଁ ରହିବାର ଚେଷ୍ଟା କରେ, ଆଉ ଏଥର ବି ମୁଇଁ ପବିତ୍ର ହୋଲି ପର୍ବରେ ଲୋକଙ୍କର ସାଙ୍ଗରେ ଏଇଠି ପାଟଣାଗଡ଼ରେ ହୋଲି ପର୍ବଟା ପାଳନ କରୁଛି। ତାତି ତ ଏବେ ଆରମ୍ଭ ହେବ। ଆଜି ତ ଲୋକ ଥଣ୍ଡା ହେଇକରି ହୋଲି ଖେଳିଲା ପରେ ଥଣ୍ଡା ହେଇକରି ତାପରେ ଗରମ ହେବେ।
ବଲାଙ୍ଗୀର ଜିଲ୍ଲାରେ ହାଇ ପ୍ରୋଫାଇଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ସଦର। ଏଠି ଦୁଇ ପାରମ୍ପରିକ ରାଜନୈତିକ ପରିବାର ଭିତରେ ସବୁବେଳେ ପ୍ରତିଯୋଗିତା ଲାଗି ରହିଥାଏ। ତେଣୁ ହୋଲି ଖେଳର ଗୋଟିଏ ଦିନ ପୂର୍ବରୁ ଯାଦବମାନଙ୍କ ହୋଲି ଖେଳରେ ଦୁଇ ଭେଟରାନ ନରସିଂହ ମିଶ୍ର ଓ ଅନଙ୍ଗ ଉଦୟ ସିଂଦେଓ ସାମିଲ ହୋଇ ହୋଲିର ବିଗୁଲ ବଜାଇଥିଲେ। ଆଉ ଇଏ ହେଉଛି ହୋଲି ଦିନର ଦୃଶ୍ୟ। ପ୍ୟାଲେସ ଭିତରେ ସମର୍ଥକଙ୍କ ସହିତ ସୀମିତ ରଙ୍ଗରେ ହୋଲି ଖେଳିଥିଲେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସୀ ନେଇଥିବା ଅନଙ୍ଗ ଉଦୟ ସିଂଦେଓ। ଆଉ ଏଥର ନିର୍ବାଚନରୁ ନିର୍ବାସନ ଘୋଷଣା କରିଥିବା ନରସିଂହ ବି ସମାନ ଷ୍ଟାଇଲରେ ହୋଲି ଖେଳିଥିଲେ। ନିଜ ଘରେ ହାତଗଣତି ସମର୍ଥକଙ୍କ ସହିତ ହୋଲି ଖେଳିଥିଲେ ନରସିଂହ ମିଶ୍ର। ବାଇକ୍ରେ ବୁଲି ସହର ଭିତରେ ହୋଲି ଖେଳିବା କଳିକେଶଙ୍କ ପ୍ରଥମ ଅଭିଜ୍ଞତା। ମିଜାଜ ବି ଅଲଗା ଥିଲା, କାରଣ କୌଣସି କାମରେ ସହର ବାହାରେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ସମରେନ୍ଦ୍ରଙ୍କ ଅନୁପସ୍ଥିତି ଯୋଗୁଁ ରଙ୍ଗ ରାଜନୀତିରେ ପ୍ରତିଯୋଗିତା ନଥିଲା। ସାତ ରଙ୍ଗରେ ରଙ୍ଗୀନ କଳିକେଶଙ୍କ ପ୍ରତିକ୍ରିୟା, ହୋଲିରେ ନୋ ପଲିଟିକ୍ସ ପ୍ଲିଜ୍। କିନ୍ତୁ ଭିନ୍ନ ଅନ୍ଦାଜରେ ପ୍ରତିକ୍ରିୟା ଦେଇଥିଲେ ନରସିଂହ ମିଶ୍ର।
ଗୋଟେ ସୁନ୍ଦର ବାତାବରଣ ବଲାଙ୍ଗୀରରେ ଅଛି। ଆଜି ହୋଲିର ଅବସରରେ ରଙ୍ଗର ପର୍ବ ଅଛି, ଭାଇଚାରାର ପର୍ବ ଅଛି। ତେଣୁ ଏଇ ପବିତ୍ର ଅବସରରେ ମୁଁ ଭଗବାନ କୃଷ୍ଣର ଆଶୀର୍ବାଦ କାମନା କରୁଛି କି ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀଙ୍କର ଆଗାମୀ ବର୍ଷଟା, ତାଙ୍କ ପରିବାର ବର୍ଷଟା କୁଶଳ ମଙ୍ଗଳ ଯାଉ। ଆଜି ହୋଲିର ପରିବାର ଅଛି, ଭାଇଚାରାର ପରିବାର ଅଛି। ଆମେ ଆମ ଭାଇମାନଙ୍କ ସାଙ୍ଗରେ ଖେଳାଖେଳି କରୁଛନ୍ତି। ତେଣୁ ଆଜିର ଦିନରେ ଆମେ ରାଜନୀତି କଥା ନାହିଁ ହଉ।
ହୋଲି ଉତ୍ସବ ତ ବର୍ଷକୁ ଥରେ ହୁଏ। ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଉତ୍ସବ ପାଳନ କରାଯାଏ। ସେଥିରେ କିଏ ରଙ୍ଗ ବ୍ୟବହାର କରେ, କିଏ ରଙ୍ଗ ବ୍ୟବହାର କରେ ନାହିଁ। କିନ୍ତୁ ମୋ ମତରେ ଯେଉଁ ଦଳର ଲୋକ ହୁଅନ୍ତୁ, ହୋଲି ଉତ୍ସବକୁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରିବା ଏକାନ୍ତ ଆବଶ୍ୟକ ନାହିଁ। ନିର୍ବାଚନ ହେଉଛି ବୋଲି ମୁଁ ରାଜରାସ୍ତାକୁ ଓହ୍ଲେଇ ଯିବି, ଲୋକ ଜମା କରିବି, କହିବି ନାଇଁ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଏଇଟା ଠିକ୍ ନୁହେଁ।
ହୋଲି ସରିଗଲା, ରଙ୍ଗ ଛାଡ଼ିଗଲା, ହେଲେ ଏଥର ଅଧିକ ଟିକେ ଗାଢ଼ ହୋଇଛି ରାଜନୀତିର ରଙ୍ଗ। ଜନତାଙ୍କ ଚର୍ଚ୍ଚା, ନେତାଙ୍କ ପଲିଟିକାଲ ପିଚକାରୀ, ଏ ରଙ୍ଗ ରହିଲେ ହେଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।